ଫ୍ରେଣ୍ଡ, ଆପଣମାନେ ସମସ୍ତେ କେବେ ଜାଣିନଥିବେ ଯେ ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ହୋଇନାହିଁ, ତେବେ ସରକାରଙ୍କ ଯେତେ ସବୁ ଯୋଜନା ମାନ ଟଙ୍କା କେବେ ବି ଆସିବ ନାହିଁ। ଯେମିତି ପିଲାମାନଙ୍କ ସ୍କଲାରସିପ୍ ହଉ, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଆଉ ଏବେକାର ସୁଭଦ୍ରା ଯୋଜନା। ଯଦି ଡିବିଟି ଲିଙ୍କ ହୋଇନାହିଁ, ଏହିସବୁ ସରକାରୀ ଯୋଜନା ଟଙ୍କା କେବେ ବି ଆସିବ ନାହିଁ। ଏବେ ପୂର୍ବରୁ ଡିବିଟି ଲିଙ୍କ କରିବାକୁ ହେଲେ ବ୍ୟାଙ୍କକୁ ଯାଇ ଲମ୍ବା ଲାଇନ୍ କରିବାକୁ ପଡୁଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ ନ୍ୟୁ ପୋର୍ଟାଲ ଏକ ଲଞ୍ଚ ହୋଇଛି, ଯାହା ମାଧ୍ୟମରେ ଆପଣ ନିଜ ମୋବାଇଲରେ ଅନଲାଇନରେ ଘରେ ବସି ନିଜେ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ନିଜ ବ୍ୟାଙ୍କ ଖାତାରେ କେମିତି ଡିବିଟି ଲିଙ୍କ ଚେକ୍ କରିବେ ଆଉ ଯଦି ଡିବିଟି ଲିଙ୍କ ମଧ୍ୟ ହୋଇନାହିଁ, ତାହେଲେ ନିଜେ କେମିତି ଡିବିଟି ଲିଙ୍କ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ସର୍ବପ୍ରଥମେ ଆମେ ମୋବାଇଲର ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା କିମ୍ବା ଗୁଗୁଲକୁ ଓପନ୍ କରିବା। ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ ଆଉ ସର୍ଚ୍ଚ ବାରକୁ ସିଧା ଯିବା। ସର୍ଚ୍ଚ ବାରକୁ ଗଲା ପରେ ଏଠି ଟାଇପ୍ କରିବା NPCI। NPCI search କରିଲା ପରେ ଦେଖିଥିବେ, ଆଧାରର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ, ଇଏ ଏନପିସିଆଇ ର ଅଫିସିଆଲ ୱେବସାଇଟଟି ଏହିପରି ଲୋଗୋ ଥିବ, ଯାହାକି ଏଇ ଫାଷ୍ଟ ଲିଙ୍କରେ ହିଁ ଆମେ କ୍ଲିକ୍ କରିବା। ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଏନପିସିଆଇ ର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ତାପରେ ଏଠି ବହୁତ ସାରା ଅପସନ୍ ଆସିବ। ଦେଖିଥିବ, ଇଏ ପୁରା ଏନପିସିଆଇ ର ଅଫିସିଆଲ ୱେବସାଇଟଟି। ଏଇଠି ଓପନ୍ ହେଲା ପରେ ଏଇ ଉପରେ ଦେଖୁଥିବେ ପ୍ରଡକ୍ଟ ଅଛି, ତାପରେ କନଜ୍ୟୁମର ଅଛି, ତାପରେ ମିଡିଆ ଅଛି। ତ ଆମେ 2 ନମ୍ବରରେ ଥିବା କନଜ୍ୟୁମର ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କରିବା, ଏଠି ପୁଣି ଆହୁରି କିଛି ଅପସନ୍ ଆସିଯିବ। ତ ଆମେ ପ୍ରଥମେ ଆଗ ଚେକ୍ କରିନେବା ଯେ ଆମର ଡିବିଟି ଲିଙ୍କ ଅଛି ନା ନାହିଁ। ଯଦି ଡିବିଟି ଲିଙ୍କ ଅଛି, ତ ଆଉ କାହିଁକି ପରିଶାନ ପଡ଼ିବା? ତ ପ୍ରଥମେ ଚେକ୍ କରିନେବା ଆମର ଡିବିଟି ଲିଙ୍କ ହେଇଛି ନା ନାହିଁ ଆକାଉଣ୍ଟ। ପ୍ରଥମେ ଡିବିଟି ଲିଙ୍କ ଚେକ୍ କରିବା ପାଇଁ ପ୍ରଥମତଃ ଦେଖିପାରୁଥିବେ, ଲାଷ୍ଟ ଅଛି ଭାରତ ଆଧାର ସିଡିଂ ଏନାବୁଲ, ଏହି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଗଲା ପରେ ତ କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଆମେ ଭାରତ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଭାରତ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇ ସାଇଡକୁ ଦେଖୁଥିବେ, ଏଇ ତୀର ଉପରେ, ୟାର ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଚାରିଟି ଅପସନ୍ ପୁଣି ଓପନ୍ ହେଇଯିବ। ପ୍ରଥମରେ ଅଛି ରିକ୍ୱେଷ୍ଟ ଫର ଆଧାର ସିଡିଂ, ତାପରେ ସେକେଣ୍ଡରେ ଅଛି ଚେକ୍ your service status, ତାପରେ ଥାର୍ଡରେ ଅଛି ଗେଟ୍ ମ୍ୟାପେଡ୍ ଷ୍ଟାଟସ୍। 3 ନମ୍ବର ଅପସନକୁ କ୍ଲିକ୍ କରିବା। ଏହାର ଉପରେ କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯୋଉଟାକି ଆପଣ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିବ। ଏଠି ପ୍ରଥମେ ତ ଆଧାର ନମ୍ବରଟି ଏଣ୍ଟର କରିନେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତା ତଳକୁ କ୍ୟାପଚା କୋଡ ଏଣ୍ଟର କରିନେବେ। ଏମିତି ଦେଖନ୍ତୁ, କ୍ୟାପିଟାଲ ଅକ୍ଷର କିମ୍ବା ସ୍ମଲ ଅକ୍ଷର ଯେମିତି ବି ଲେଟର ଥିବ, ସେଭଳି ଭାବରେ ଏଠି ପୁରା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ଏଇଠି ମନେ ରଖିଥିବେ, ଆପଣ ଯେଉଁ ନମ୍ବରଟି ଆଧାରରେ ଲିଙ୍କ ଅଛି, ସେଇ ନମ୍ବରକୁ ଏକ ଓଟିପି ମଧ୍ୟ ଯିବ। ସେଇ ନମ୍ବର ମଧ୍ୟ ପାଖରେ ରଖିଥିବେ। ତ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆଉ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଏକ ଓଟିପି ଚାଲିଯିବ। ସେଇଥିରୁ ଏଣ୍ଟର କରିବେ, ଏକ ଓଟିପି ଫିଲ୍ଅପ୍ କରିଦେବେ। ଏଠି ଓଟିପି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଆଧାର ସିଡିଂର ପୁରା ଡିଟେଲ ଏଠି ଅପଡେଟ୍ ଏଠି ଶୋ କରିନେଉଛି। ଯେମିତିକି ପ୍ରଥମେ ଆଧାରର ଶେଷ ଚାରି ଅଙ୍କ ଏଠି ଶୋ କରିଛି। ତାପରେ ଦେଖିବେ mapping status enable for DBT, ଏହା ଡିବିଟି ଏନାବୁଲ ଅଛି। ଆଉ କେଉଁ ଡେଟ୍ରେ ଏନାବୁଲ ହେଇଥିଲା ଡିବିଟି, ତାହା ମଧ୍ୟ ଏଠି ଶୋ କରିନେଉଛି। ଦେଖିପାରୁଥିବେ, 2018 6 ମାସ 25 ତାରିଖରେ। ଆଉ ତାପରେ ଦେଖିପାରୁଥିବେ ମ୍ୟାନେଜ ଡେଟ୍, କେଉଁ ଡେଟ୍ରେ ରିକ୍ୱେଷ୍ଟ କରାଯାଇଥିଲା, 2025 ତାରିଖରେ ରିକ୍ୱେଷ୍ଟ କରାଯାଇଥିଲା ଏବଂ ବ୍ୟାଙ୍କ ଅଫ ବରୋଦାରେ ଡିବିଟି ଲିଙ୍କ ଅଛି। ଏଇଠି ପ୍ରଥମେ ଜାଣିଗଲେ ଆପଣ ଯେ ଆପଣଙ୍କର ଡିବିଟି ଲିଙ୍କ ଅଛି ବ୍ୟାଙ୍କ ଅଫ ବରୋଦାରେ ଯାହାକି। ତ ଆମେ କେମିତି, ଯଦି ଆପଣ ଡିବିଟି ଲିଙ୍କ ନାହିଁ, କେମିତି ଲିଙ୍କ କରିବା ଡିବିଟି, ତାହା ଜାଣିବା ପାଇଁ ପୁଣି ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ସେମ୍ ସେଇ ୱେବସାଇଟକୁ ଯାଇ ସେଇ କନଜ୍ୟୁମରକୁ ଯିବା। କନଜ୍ୟୁମରକୁ ଗଲା ପରେ ଭାରତ ସିଡିଂ ଏନାବୁଲ କୁ ଓପନ କରିବା। ଏହାପରେ ଓପନ କଲା ପରେ ଏଇଠି ସେଇ ଇଣ୍ଟରଫେସ୍ ଆସିଯିବ। ଦେଖିବା, ଏଠି ଆଧାର ନମ୍ବର ଏଣ୍ଟର କରିବେ ଏବଂ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, ପୁଣି କନଫର୍ମ ଆକାଉଣ୍ଟ ନମ୍ବର କରିବେ, ତାପରେ କ୍ୟାପଚା କୋଡ ଦେବେ। ତ ପ୍ରଥମେ ମୁଁ ଆକାଉଣ୍ଟ ଆଧାର ନମ୍ବରଟି ଏଣ୍ଟର କରିନେବି, ଯେଉଁ ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ। ନମ୍ବର ଏଣ୍ଟର କରିବା ସାରିଲା ପରେ ତାପରେ ରିକ୍ୱେଷ୍ଟ ଫର ଆଧାର ଅପସନ ଅଛି, ସିଡିଂ ଗୋଟେ ଅଛି ଆଉ ଡି ସିଡିଂ। ତ ଆମକୁ ସିଡିଂ କରିବାର ଅଛି, ଏହାରି ଉପରେ କ୍ଲିକ୍ କରିବା।
ତାପରେ ସିଲେକ୍ଟ your bank, କେଉଁ ବ୍ୟାଙ୍କରେ ଲିଙ୍କ କରିବାକୁ ଚାହୁଁଛନ୍ତି ଡିବିଟି, ସେଇଟା ଏଠି ଏଣ୍ଟର କରିବେ। ମୁଁ ଯେମିତିକି ବ୍ୟାଙ୍କ ଅଫ ବରୋଦାରେ ଲିଙ୍କ କରିବାକୁ ଚାହୁଁଛି। ତ ଏଇଠି ଗୋଟିଏ ଦୁଃଖର କଥା ଯେ ଏଇଠି କିଛି ଲିମିଟେଡ ବ୍ୟାଙ୍କ ଅଛି, ଯେମିତିକି ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ, ଆନ୍ଧ୍ର ପ୍ରଗତି ଗ୍ରାମୀଣ bank, bank of Baroda, bank of India, Canara bank, Indian bank, Indian overseas bank, Punjab national bank, ଏମିତି କିଛି ଲିମିଟେଡ ବ୍ୟାଙ୍କ ଅଛି। ଦୁଃଖର ବିଷୟ ଏଇକି ଯେ ଏସବିଆଇ ର ଏଠି ଅପସନ ଆସୁନାହିଁ। ତ ଏଫସିଆଇ ର ଯଦି ଏସବିଆଇ ର ଆପଣ କରିବାର ଅଛି, ତ ବ୍ୟାଙ୍କକୁ ହିଁ ଯିବାକୁ ପଡିବ। ତ ଏଥିମଧ୍ୟରୁ ଯଦି ଆପଣ କୌଣସି ବ୍ୟାଙ୍କର ଆକାଉଣ୍ଟ ହୋଇଥିବ, ତ ଏଠାରେ ନିଜେ ଘରେ ବସି ଅନଲାଇନ ମାଧ୍ୟମରେ ଡିବିଟି ଲିଙ୍କ କରିପାରିବେ। ତାପରେ 4 ନମ୍ବର ଅଛି ସିଡିଂ ଟାଇପ୍। ତ ଫ୍ରେଶ ସିଡିଂ। ଫ୍ରେଶ ସିଡିଂ କ'ଣ? ଆମେ ଯଦି ଆଗରୁ ସିଡିଂ ନଥିବ, ଲିଙ୍କ ନଥିବ, ଏଇଠି ଫ୍ରେଶ ଉପରେ କ୍ଲିକ୍ କରିବା। ଆଉ ସେକେଣ୍ଡ ଅଛି, ଦେଖିପାରୁଥିବେ, movement within the same bank with another account। ତ ଯଦି ଆପଣ ଗୋଟିଏ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଅଛି ଆଉ ଆର ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ଏଇ ଆକାଉଣ୍ଟରେ ପୁଣି କରିବାକୁ ଚାହୁଁଛନ୍ତି, ତ ଏଇ ମୁଭମେଣ୍ଟ ଉପରେ କ୍ଲିକ୍ କରିବେ ସେକେଣ୍ଡରେ। ଆଉ ଲାଷ୍ଟରେ ଅଛି 3 ନମ୍ବରରେ, movement from one bank to other bank। ଯଦି ଅଲଗା ବ୍ୟାଙ୍କରେ ଆପଣଙ୍କ ଡିବିଟି ଲିଙ୍କ ଅଛି, ଏଇ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ଏଇ 3 ନମ୍ବରରେ କ୍ଲିକ୍ କରିବା ଅଛି। ତ ଆମକୁ ଫ୍ରେଶ ସିଡିଂ କରିବା ଅଛି, ଫ୍ରେଶ ସିଡିଂ ଉପରେ ଟିକ୍ କରିନେବି। ତାପରେ ଏଠି ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ପଡିବ। ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଏଠି ଏଣ୍ଟର କରିନେବେ। ଆକାଉଣ୍ଟ ନମ୍ବର ଏଣ୍ଟର କଲା ବେଳେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର କରିନେବେ, ଆଉ ଥରେ ଏଣ୍ଟର କରିନେବେ ଆକାଉଣ୍ଟ ନମ୍ବରଟି। ତ କନଫର୍ମ ଆକାଉଣ୍ଟ ନମ୍ବର କ୍ଲିକ୍ କଲା ପରେ ଏଇଠି ପୁଣି ଟିକ୍ କରିନେବେ, ଏଇଠି ଟିକ୍ କରିନେବେ ଆଉ ଲାଷ୍ଟରେ କ୍ୟାପଚା ଫିଲ୍ଅପ୍ କରିନେବେ। ତ ଯେମିତି ଦେଖିପାରୁଥିବେ, କ୍ୟାପିଟାଲ ଲେଟର ଥିଲେ କ୍ୟାପିଟାଲ ଦେବେ ଏବଂ ସ୍ମଲ୍ ଲେଟର ଦେବେ ସ୍ମଲରେ ଦେବେ। ସଠିକ ଭାବରେ କ୍ୟାପଚା ଫିଲ୍ଅପ୍ କରି ସାରିଲା ପରେ ତାପରେ ପ୍ରୋସେସ କରିନେବେ। ପ୍ରୋସେସ କରିସାରିଲା ପରେ କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି, ଏହାକୁ ମଧ୍ୟ ଟିକ୍ କରିନେବେ ଏବଂ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲା ପରେ ପୁଣି ସେଇ ନମ୍ବରକୁ ଏକ ଓଟିପି ଯିବ, ଯେଉଁଠି ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ପୁଣି ଏଠି ଓଟିପି ଫିଲ୍ଅପ୍ କରିନେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିନେବେ। ବାସ୍, ଏତିକି ମାତ୍ର କରିବେ। ଦେଖିପାରୁଥିବେ, ଆପଣଙ୍କ 24 ଘଣ୍ଟା ଭିତରେ ଯଦି ଆପଣଙ୍କ ଡିବିଟି ଲିଙ୍କ ହୋଇନାହିଁ, ତାହେଲେ ନିହାତି ଲିଙ୍କ ହେଇଯିବ ଆଉ 24 ଘଣ୍ଟା ପରେ ଆପଣ ଚେକ୍ କରିପାରିବେ। ତ ରିକ୍ୱେଷ୍ଟ ଫର ଆଧାର ସିଡିଂ କିଛି ଏମିତି ପ୍ରୋସେସିଂ ନେଇଯିବ। ତା ବ୍ୟାଙ୍କ ମାଧ୍ୟମରେ ସେମାନେ ଅଟୋମେଟିକ ଆପଣଙ୍କ ଡିବିଟି ଲିଙ୍କ କରିଦେବେ। ତ ଏଇଭଳି ଭାବରେ ଆପଣ ଆଧାର ସିଡିଂ କରିପାରିବେ, ଯାହାକି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ। ବାସ୍, ଏତିକି କରି କିଛି ସମୟ ୱେଟ୍ କରିବେ। 24 ଘଣ୍ଟା ଭିତରେ ଆପଣଙ୍କ ଆଧାର ସିଡିଂ ଷ୍ଟାଟସ୍ ଡିବିଟି ଲିଙ୍କ ହୋଇଯିବ। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓରୁ କିଛି ବି ଶିଖିପାରିଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନୋଟିଫିକେସନ ବେଲକୁ ଅନ୍ କରି ରଖିବେ। ତ ଏମିତି ଇନଫର୍ମେସନ ଭିଡ଼ିଓ ଆପଣଙ୍କୁ ଭେଟି ଦେବୁ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.